ଏଭ୍ରି ସିଙ୍ଗଲ ଡେ, ମୁଁ କହୁଛି 365 ଦିନ, କେଉଁଠୁ ନା କେଉଁଠି କେଉଁ ମୂର୍ତ୍ତି, ମନ୍ଦିରର ମୂର୍ତ୍ତି ଚୋରି ହେଉଛି ଆଜ୍ଞା। ଆମର ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ା ଥିଲା, ପ୍ରାୟ 80% ମୂର୍ତ୍ତି ଚୋରି ହେଇଯାଇଛି, ଆଉ ନାହିଁ। କଳା ମୁଗୁନି ପଥର ଯେଉଁ ମୂର୍ତ୍ତି ଥିଲା, ସେ ପାର୍ଶ୍ୱ ଦେବତା ହେଇକି ରହୁ କି ଗୋଟେ ଷ୍ଟାଣ୍ଡ ଥିଲା କି, ସବୁ ଚୋରି ହେଇଗଲା। ପିତ୍ତଳ ମୂର୍ତ୍ତି ଚୋରି ହେଉଛି, ବୁଝିଲେ? ସ୍ୟାଣ୍ଡଷ୍ଟୋନ୍ ମୂର୍ତ୍ତି ବି ଚୋରି ହେଉଛି। ଏଇ ଏକ୍ସଟେଣ୍ଟରେ ଚୋରି ହେଉଛି କି ଆପଣ 30-40 ବର୍ଷର ବି ଯଦି ଇତିହାସ ନେବେ, କିନ୍ତୁ ଏତିକି ଇଂରେଜ, ମୁଗଲ, ଆଫଗାନ, ମରାଠା ମାନେ ନେଇନଥିଲେ ଯେତିକି ଆମେ ସ୍ୱାଧୀନତା ପରେ ସବୁ ମୂର୍ତ୍ତି ଚୋରି ହେଉଛି। ମନ୍ତ୍ରୀ ଗତ 12 ବର୍ଷରେ ପ୍ରାୟ 287 ମୂର୍ତ୍ତି ଚୋରି ହେଇଥିଲା ରିଟର୍ଣ୍ଣ ଆଣିଛନ୍ତି। ସେ ଯେଉଁଠି ଯାଆନ୍ତି, ଆମେରିକା ଗଲେ, ଜର୍ମାନୀ ଗଲେ, କାନାଡ଼ା ଗଲେ, ନ୍ୟୁଜିଲାଣ୍ଡ ଗଲେ, ଅଷ୍ଟ୍ରେଲିଆ ଗଲେ, ଫ୍ରାନ୍ସ ଗଲେ, ଆମର ଯେଉଁ ଚୋରା ମୂର୍ତ୍ତି ସେଠି ତାଙ୍କର ମ୍ୟୁଜିୟମରେ କି ପ୍ରାଇଭେଟ୍ କଲେକ୍ସନ୍ ଥିଲା, ନେଇକି ଆସିଥିଲେ। କାହିଁକି ଏବେ ୟୁନେସ୍କୋ ନର୍ମସ୍ କହୁଛି, ଯଦି ଆପଣ ପ୍ରୁଭ୍ କରିଦେବେ ଏଇଟା ଚୋରି ହେଇଥିଲା, ସେମାନେ ଦେବାକୁ ବାଧ୍ୟ। ସେ କୋଟି କୋଟି ଟଙ୍କା ପଛେ କିଣା ହେଇଥାଏ। ବା 287 ମୂର୍ତ୍ତି ଆସିଲା, ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଓଡ଼ିଶାର ମାତ୍ର ଗୋଟେ ମୂର୍ତ୍ତି ଆସିଥିଲା। ମାତ୍ର। ଆଉ ସବୁଠୁ ବେଶୀ ମୂର୍ତ୍ତି ଓଡ଼ିଶାରେ ଚୋରି ହୁଏ। ହଁ, ହେଇଛି। କାହିଁକି? ଏଇଥିପାଇଁ ଆମର ଡକୁମେଣ୍ଟେସନ୍ ନାହିଁ। ଦେଖନ୍ତୁ, ଏଟା ମନ୍ଦିର ଚୋରି ଆଜ୍ଞା, 50 ଲକ୍ଷ ଟଙ୍କାର। ମୁଁ ଯେତେବେଳେ ଶୁଣିଲି, ମୁଁ ବି ବହୁତ ଚିନ୍ତିତ ଥିଲି କି ମୁଁ ଜାଣିଲି ସେଠି ସୁନା ରୂପା ଚୋରି ହେଇଛି, ମୂର୍ତ୍ତି ଚୋରି ହେଇନି। ଆମର କନସର୍ନ ସଦାବେଳେ ମୂର୍ତ୍ତି ଚୋରି ଥାଏ ଆଜ୍ଞା। କାହିଁକି 50 ଲକ୍ଷର ସୁନା ରୂପା ଆପଣ ଆଉଥରେ ଆଣିପାରିବେ, କିନ୍ତୁ ମୂର୍ତ୍ତି ଚୋରି ହେଇଗଲେ ସେଇଟା ଇରିପ୍ଲେସେବଲ୍। ସେ ଅଷ୍ଟଧାତୁ ମୂର୍ତ୍ତି ହଉ, ସେ କଳା ମୁଗୁନି ପଥର ମୂର୍ତ୍ତି ହଉ, ସେ ପ୍ରାଚୀନ କାଳର ପିତ୍ତଳ ମୂର୍ତ୍ତି ହଉ, ସେ 50 ଲକ୍ଷ ନା 50 କୋଟି ଟଙ୍କା ତା ଦାମ ଥାଏ ଆଜ୍ଞା। କିନ୍ତୁ ଏଇ ଯେଉଁ ମନ୍ଦିରର କେସ୍ ହେଇଛି, ଏଥିରେ ସେମାନେ ସୁନା ରୂପା ଆଭୂଷଣ ଆଉ ସେ ସବୁ ନେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଆଜି ଡେଟ୍ରେ ଫିଗର କହୁଛି, ଭାରତବର୍ଷର ସବୁଠୁ ବଡ଼ ବଡ଼ ଯଦି ମୂର୍ତ୍ତି ଟେମ୍ପଲ ଥେଫ୍ଟ ହେଉଛି, ଟେମ୍ପଲ ଥେଫ୍ଟରେ ମୋର ସ୍କୋପ୍ ଅଫ୍ ଷ୍ଟଡି ଖାଲି ମୂର୍ତ୍ତି ଆଜ୍ଞା। ଏଟା ଓଡ଼ିଶାରେ ପ୍ରତିଦିନ, ଏଭ୍ରି ସିଙ୍ଗଲ ଡେ, ମୁଁ କହୁଛି 365 ଦିନ, କେଉଁଠୁ ନା କେଉଁଠି କେଉଁ ମୂର୍ତ୍ତି, ମନ୍ଦିରର ମୂର୍ତ୍ତି ଚୋରି ହେଉଛି ଆଜ୍ଞା। ଆମର ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ା ଥିଲା, ପ୍ରାୟ 80% ମୂର୍ତ୍ତି ଚୋରି ହେଇଯାଇଛି, ଆଉ ନାହିଁ। କଳା ମୁଗୁନି ପଥର ଯେଉଁ ମୂର୍ତ୍ତି ଥିଲା, ସେ ପାର୍ଶ୍ୱ ଦେବତା ହେଇକି ରହୁ କି ଗୋଟେ ଷ୍ଟାଣ୍ଡ ଥିଲା କି, ସବୁ ଚୋରି ହେଇଗଲା। ପିତ୍ତଳ ମୂର୍ତ୍ତି ଚୋରି ହେଉଛି, ବୁଝିଲେ? ସ୍ୟାଣ୍ଡଷ୍ଟୋନ୍ ମୂର୍ତ୍ତି ବି ଚୋରି ହେଉଛି। ଏଇ ଏକ୍ସଟେଣ୍ଟରେ ଚୋରି ହେଉଛି କି ଆପଣ 30-40 ବର୍ଷର ବି ଯଦି ଇତିହାସ ନେବେ, କିନ୍ତୁ ଏତିକି ଇଂରେଜ, ମୁଗଲ, ଆଫଗାନ, ମରାଠା ମାନେ ନେଇନଥିଲେ ଯେତିକି ଆମେ ସ୍ୱାଧୀନତା ପରେ ସବୁ ମୂର୍ତ୍ତି ଚୋରି ହେଉଛି। ଦେଖନ୍ତୁ, ମୂର୍ତ୍ତି ଚୋରିର ଗୋଟେ, ଓଡ଼ିଶାରେ ଏତେ ମୂର୍ତ୍ତି ଚୋରିର ଗୋଟେ କାରଣ ବି ଅଛି। ମନ୍ଦିରରେ ବି ବ୍ରେକିଂ ଆମ ପାଖରେ ସବୁଠୁ ବେଶୀ କୀର୍ତ୍ତି ଅଛି। ଆମର ପ୍ରାୟ ଆର୍କିଓଲୋଜିକାଲ ସର୍ଭେ ଅଣ୍ଡରରେ 88ଟା ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଅଛି, ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ 218, ଆଉ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ କୋଣାର୍କ ଅଛି। ସବୁ ମିଶେଇ ଦେଲେ 300 ଏମିତିଆ ମନ୍ଦିର ଅଛି ଯୋଉଟା ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଅଛି, ଯାହା ସଂଜ୍ଞାନ ସେଣ୍ଟ୍ରାଲ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଏ। ତାଙ୍କୁ ବେସିକ୍ ପ୍ରୋଟେକ୍ସନ ଦିଆଯାଏ, ଗାର୍ଡ ଥାଏ, ତାର ରଖରଖାବ, କନଜରଭେସନ। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଆମେ ଯେଉଁ ଇଣ୍ଟାକ୍ଟ ସଂସ୍ଥାରେ ଗତ 10-12 ବର୍ଷରେ ଓଡ଼ିଶା ସାରା ସର୍ଭେରେ 6500 ମନ୍ଦିର ଡକୁମେଣ୍ଟ କରିଛୁ, ଏ 300 ବାଦ। ଆଉ ଏଇଟା ପୁରା ଜିଲ୍ଲା ସରିନି, 19ଟା ଜିଲ୍ଲା ସରିଛି। ଯଦି ଆମେ ହଁ, ଯଦି 30ଟା ଜିଲ୍ଲା କରିବୁ, ତାହେଲେ ପ୍ରାୟ 10,000 ମନ୍ଦିର ଓଡ଼ିଶାରେ ଅଛି ଆଜ୍ଞା।
ଓଡ଼ିଶାରେ?
10,000 ମନ୍ଦିରକୁ ସହଜ କଥା ନୁହେଁ। 10,000 ମନ୍ଦିର ବୋଧେ ପାଞ୍ଚ ଛଅଟା ଭାରତ ରାଜ୍ୟକୁ ମିଶେଇକି ବି ସେତିକି ହଉନଥିବ। ବେଧଡ଼କ ଚୋରି ହେଉଛି। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି, ଚୋରି ହେଇକି ସବୁ ମୂର୍ତ୍ତି ବାହାରକୁ। ଆଗରୁ ତ ବହୁତ ଚୋରି ହେଇଥିଲା ଇଂରେଜ ଅମଳରେ, ମରାଠା ଅମଳ, ମୋଗଲ ଅମଳରେ ତ ବହୁତ ଭଲ ଭଲ ମୂର୍ତ୍ତି ଚୋରି ହେଇଥିଲା। କିନ୍ତୁ ତାପରେ ଯେତିକି ଚୋରି ହେଇଛି, ତା ଆଗରୁ ସେତିକି ହେଇନଥିଲା। ମନ୍ଦିର ଗୁଡ଼ା ସୁରକ୍ଷିତ ନାହାନ୍ତି। ଆମ ମୂର୍ତ୍ତି, ଆମ ଜୈନ ମୂର୍ତ୍ତି, ଆମର ପୁରୁଣା ବୌଦ୍ଧ ମୂର୍ତ୍ତି, ଆମର ବୈଷ୍ଣବ ମୂର୍ତ୍ତି, ଏସବୁ ବହୁତ ଡିମାଣ୍ଡ ଅଛି। ଜୈନ ମୂର୍ତ୍ତି ସବୁଠୁ ବେଶୀ ଡିମାଣ୍ଡ ଆଜ୍ଞା ବାହାରେ, ଇଣ୍ଟରନ୍ୟାସନାଲ। ଆପଣ ମନେ ପକେଇବେ, ପ୍ରଧାନମନ୍ତ୍ରୀ ଗତ 12 ବର୍ଷରେ ପ୍ରାୟ 287 ମୂର୍ତ୍ତି ଚୋରି ହେଇଥିଲା ରିଟର୍ଣ୍ଣ ଆଣିଛନ୍ତି। ସେ ଯେଉଁଠି ଯାଆନ୍ତି, ଆମେରିକା ଗଲେ, ଜର୍ମାନୀ ଗଲେ, କାନାଡ଼ା ଗଲେ, ନ୍ୟୁଜିଲାଣ୍ଡ ଗଲେ, ଅଷ୍ଟ୍ରେଲିଆ ଗଲେ, ଫ୍ରାନ୍ସ ଗଲେ, ଆମର ଯେଉଁ ଚୋରା ମୂର୍ତ୍ତି ସେଠି ତାଙ୍କର ମ୍ୟୁଜିୟମରେ କି ପ୍ରାଇଭେଟ୍ କଲେକ୍ସନ୍ ଥିଲା, ନେଇକି ଆସିଥିଲେ। କାହିଁକି ଏବେ ୟୁନେସ୍କୋ ନର୍ମସ୍ କହୁଛି, ଯଦି ଆପଣ ପ୍ରୁଭ୍ କରିଦେବେ ଏଇଟା ଚୋରି ହେଇଥିଲା, ସେମାନେ ଦେବାକୁ ବାଧ୍ୟ। ସେ କୋଟି କୋଟି ଟଙ୍କା ପଛେ କିଣା ହେଇଥାଏ।
287 ମୂର୍ତ୍ତି ଆସିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଓଡ଼ିଶାର ମାତ୍ର ଗୋଟେ ମୂର୍ତ୍ତି ଆସିଥିଲା। ମାତ୍ର। ଆଉ ସବୁଠୁ ବେଶୀ ମୂର୍ତ୍ତି ଓଡ଼ିଶାରୁ ଚୋରି ହୁଏ। ହଁ, ହେଇଛି। କାହିଁକି? ଏଇଥିପାଇଁ ଆମର ଡକ୍ୟୁମେଣ୍ଟେସନ ନାହିଁ। ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଏ ମୂର୍ତ୍ତି ଆମର, ତାହେଲେ ସେ ଫେରେଇ ଦେବେ। ତାମିଲନାଡୁ ପ୍ରାୟ 70% ମୂର୍ତ୍ତି ପାଇଗଲା। ଯେତିକି 287ରୁ ବୋଧେ 200 ମୂର୍ତ୍ତି ତାମିଲନାଡୁର। କାହିଁକି? ତାମିଲନାଡୁ ସରକାର 35 କି 40 ବର୍ଷ ତଳେ ଗୋଟେ ହେରିଟେଜ ୱିଙ୍ଗ ପୋଲିସର କରିଥିଲା। ପୋଲିସରେ ଗୋଟେ ବିଭାଗ କରିଥିଲା, ଯାହା କାମ ଖାଲି ଐତିହ୍ୟ, ଖାଲି ଚୋର ଧରିବାର ନାହିଁ, କେମିତି ଚୋରି ନ ହଉ। ପୋଲିସର କାମ ପ୍ରିଭେନ୍ସନ ବି ଥାଏ ଆଜ୍ଞା। ପୋଲିସ ଖାଲି କ୍ରାଇମ ଧରିବ ନାହିଁ, କ୍ରାଇମ ନ ହବ ସେଫ୍ଟି ବି କରେ ଆଜ୍ଞା। ତାଙ୍କର ଡାଟା ବେସ୍ ଅଛି, ତାଙ୍କର ପୁରା ଡକ୍ୟୁମେଣ୍ଟେଡ ଅଛି। ଗୋଟେ ଗୋଟେ ମୂର୍ତ୍ତି, ସେ ଯୋଉ ଗାଁ ମୁଣ୍ଡରେ ଗଛ ତଳେ ମୂର୍ତ୍ତି ଥାଏ, ତାଙ୍କ ପାଖରେ ସେଇ ଡିଟେଲ ବି ଅଛି। ତାଙ୍କ ପାଖରେ ରେକର୍ଡ ଥିଲା, ରେକର୍ଡ ଦେଖେଇଲେ। ଆମ ପାଖରେ ରେକର୍ଡ ବି ନାହିଁ। ମୁଁ ଯେମିତି କହିଲି, 6500 ମନ୍ଦିର ମୁଁ ଡକ୍ୟୁମେଣ୍ଟ କରିଛି ଆଜ୍ଞା। ଫଟୋ ଉଠେଇଛୁ, ସବୁ ଲେଖିଛୁ ଡିସ୍କ୍ରିପସନ। ସେଗୁଡ଼ା ଯଦି ନ ରହିବ।
ସେ ଡକୁମେଣ୍ଟ ପାଇଁ ସରକାର ପଦକ୍ଷେପ ନେବା ଦରକାର।
ସରକାରକୁ ଆମେ ବହୁତ ଥର କହିଥିଲୁ, ଆମେ ଆପ୍ରୋଚ କରିକି ତାଙ୍କୁ ସେ ଶ୍ରୀଲଙ୍କା ପୋଲିସର ଯୋଉ ସେଟା ବି ମାନୁଆଲ ଆଣିକି ବି ଦେଇଥିଲୁ। ଏଠି ନ୍ୟୁ ହେରିଟେଜ ପଲିସି ବି ତାଙ୍କୁ କହିଥିଲୁ ବନା। କିନ୍ତୁ ସରକାର ତାକୁ କରୁଛି ଖର୍ଚ୍ଚ, କିନ୍ତୁ ଯେତିକି ସଂଜ୍ଞା ନେବା କଥା ସେତିକି ନେଉନାହିଁ। ଆଉ ମନେ ରଖନ୍ତୁ, ଓଡ଼ିଶା ଏତେ ଐତିହ୍ୟ ରିଚ୍ ଜାଗାଟା ଆଜ୍ଞା, ଯୋଉଠି ପୋଲିସ ତ ପ୍ରୋଟେକ୍ସନ ଦବ ହିଁ ଦବ, ଇଭେନ୍ ସିଟିଜେନ ଷ୍ଟେକ୍ ହୋଲ୍ଡର ଆପଣ ଆୱାରନେସ୍ କରିବେ ଆଜ୍ଞା। ଗୋଟେ ଗାଁରେ ମନ୍ଦିର ଥିବ, ସେଠି ତ ପୋଲିସ ଆଉ ଏଏସ୍ଆଇ ଲୋକ ଯିବେନି। ଏ ଯେ ଆମେ 6500 ମନ୍ଦିର ଆପଣଙ୍କୁ କହିଲି, ଏଗୁଡ଼ା କ'ଣ ସବୁ ଦୟନୀୟ ଅବସ୍ଥାରେ? ତା ଭିତରୁ ବହୁତ ଭଲ ମନ୍ଦିର ଅଛନ୍ତି, ତାଙ୍କର ପ୍ରୋଟେକ୍ସନ ନାହିଁ। ଏଏସ୍ଆଇ ଆଉ ଷ୍ଟେଟ୍ ଆର୍କିଓଲୋଜି ପ୍ରୋଟେକ୍ସନ କାହିଁ ଅଛି? କାହିଁକି ଗାଁ ବାଲା ଗର୍ଭରେ ତାକୁ ରିପେୟାର କରନ୍ତି, ତାକୁ ମେଣ୍ଟେନ କରନ୍ତି। ଷ୍ଟେକ୍ ହୋଲ୍ଡର ସେମାନେ ହିଁ ହଜାର ହଜାର ବର୍ଷ ହେଲା, 600 700 ବର୍ଷ ହେଲା ସେ ମନ୍ଦିରର ରଖରଖାବ କରି। ସେତେବେଳେ କୋଉ ଏଏସ୍ଆଇ ଥିଲାନି, କୋଉ ଷ୍ଟେଟ୍ ଆର୍କିଓଲୋଜି ଥିଲାନି ଆଜ୍ଞା। ପୁରୀ ମନ୍ଦିରକୁ ଆଗରୁ କିଏ କରୁଥିଲା? ପୁରୀ ମନ୍ଦିରକୁ ଏଇ ଯୋଉ ସେବାୟତ ମାନେ ସେ ଯୋଉ ତିଆରି କରିଥିଲେ, ତାଙ୍କ ଦାୟିତ୍ୱ କରିଥିଲେ, ହେଲା, ତାଙ୍କ ପାଖରେ ଇନହେରେଣ୍ଟ ନଲେଜ ଥିଲା। ସେଇଥିପାଇଁ ଆମ କହିବା କଥା, ସରକାରକୁ ଗୋଟେ ହେରିଟେଜ ପଲିସି ଆଣିବା କଥା। ଆଉ ଯୋଉ ଏ ଚୋରି ହଉଛି, ବହୁତ ଷ୍ଟ୍ରିକ୍ଟ ସବୁ ଫାଷ୍ଟ ଟ୍ରାକ୍ କୋର୍ଟ ତାକୁ ଯେମିତି, ହଁ, ଏବେ ବାଘ ଛାଲ କି ଚିତା ଛାଲ ଧରା ହେଲେ ଗୋଟେ ବେଶୀ ଇଫେକ୍ଟିଭ ହୁଏ। କିନ୍ତୁ ଗୋଟେ କୋଟି କୋଟି ଟଙ୍କାର ଯଦି ମୂର୍ତ୍ତି ଚୋରି ହବ, ସେଟା ଲୋକଲୋଚନକୁ ବି ଆସିବନି, ଲୋକଙ୍କର ବି ଏମିତି ଆଗ୍ରହ ନୁହେଁ କେମିତି ଆଗ ଭଳିଆ। ଆମେ ଚାହିଁବୁ ଭାରତ ସରକାର, ଓଡ଼ିଶା ସରକାର in collaboration with Government of India ଗୋଟେ ସଲିଡ ନେଇକି ଆମର ଯେତିକି ଜିନିଷ ଅଛି ତାକୁ ଆଗରେ ଡକ୍ୟୁମେଣ୍ଟ କରୁ। ଡକ୍ୟୁମେଣ୍ଟ କଲା ପରେ ହିଁ ଆମେ ତାକୁ କୋଉ ଷ୍ଟେଟରେ ଅଛି, ତାକୁ ପ୍ରିଜର୍ଭେସନ ଦରକାର, ଦରକାର ନାହିଁ, ହେଲା, ସେଟା କରିଲେ ହିଁ କିଛି ହୋପ୍ ଅଛି ଓଡ଼ିଶାର ହେରିଟେଜ ଉପରେ।
Thank you, sir.